ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜ୍ଞା ଆପଣଙ୍କର ସୁଧାଂଶୁ ସାନ ଭାଇ। ତ ଆଜି ଅଛି ମା ଭଗବତୀ ମନ୍ଦିର ପ୍ରାଙ୍ଗଣରେ, ଯିଏକି କୋଣାର୍କ ଏନ୍ଏସିରେ। ତ ଏଠି ରଜର ମାହୋଲ ରହିଛି, ଦେଖିପାରିବେ ବହୁତ ସାରା ଦୋଳି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଏଠାରେ ରଜ ପର୍ବ, ରଜ ଉତ୍ସବ ପାଳନ କରାଯାଉଛି। କାଲି ତ ମୁଁ ଆଜ୍ଞା ଆପଣଙ୍କୁ ଯାଇଥିଲି ରଜରେ, ଯେକି ନିମାପଡ଼ା ଏନ୍ଏସିରେ ଯେଉଁ ରହିଛି ଚାଇଲ୍ଡ ପାର୍କରେ କିଛି ଦୃଶ୍ୟ ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ଆଜି ଏଇଟା ରହିଛି କୋଣାର୍କ ମା ଭଗବତୀ ମନ୍ଦିର ଭିତରେ ବହୁତ ଭିଡ଼ ଅଛି ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଆଉ ପିଲାମାନେ ଏଠି ଦୋଳି ବି ଖେଳୁଛନ୍ତି, ଆପଣମାନେ ଦେଖିପାରିବେ। ଛୁଆ, ଛୋଟ ପିଲାମାନେ ଅଛନ୍ତି, ବଡ଼ ଝିଅମାନେ ଅଛନ୍ତି ଏବଂ ବହୁତ ସୁନ୍ଦର ଲାଗୁଛି। ଏଠି ଗୋଟେ ମାହୋଲ କେମିତି ରଜର ଆଜି ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି। ଦ୍ୱିତୀୟ ରଜରେ ବର୍ତ୍ତମାନ ବହୁତ ସାରା ଭିଡ଼ ରହିଛି। ଆଉ ମୁଁ ଏବଂ ମୋ ଝିଅ ଅଛୁ। ଝିଅ, କ'ଣ ରଜପାନ ଖାଇଲେ କେମିତି ଲାଗିଲା? କେମିତି ଲାଗିଲା? ଭଲ ଲାଗିଲା। ଏଠି କେମିତି ଲାଗୁଛି? ଭଲ ଲାଗୁଛି? ହଉ, ଭଲ ଲାଗୁଛି। ଆଉ ଦେଖିପାରିବେ ସବୁ କିଛି ଏଠି ଅଛି, ଦୋଳି ଲାଗିଛି। ଏଇ 12 ବର୍ଷରେ ଛୋଟ ଦୋଳି ଲାଗିଛି। ଆଉ ଦେଖିବା, ଆଗକୁ ଯିବା। ନାଲି ହେଇଗଲାଣି। ଏପଟେ ଦେଖିବେ, ଏପଟେ ବି ଦୋଳି ଲାଗିଛି। ବର୍ତ୍ତମାନ ଚତୁଃପାର୍ଶ୍ୱରେ ଦୋଳି ରହିଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆପଣଙ୍କୁ ମୁଁ ନେଇଯିବି, ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ସେପଟେ ନେବି। କିନ୍ତୁ ଏପଟେ ଗୋଟେ ରାବିଡ଼ି କୁଲଫି ଗୋଟେ କ'ଣ ମିଳିଲାଣି। ରାବିଡ଼ି କୁଲଫି, ରାବିଡ଼ି କୁଲଫି କ'ଣ ରହିଛି? ଏପଟେ ଦେଖିପାରିବେ ବହୁତ ସାରା ଚାଟ୍ ଦୋକାନ ବି ଲାଗି ରହିଛି। ଆଉ ଏପଟେ ଆମର ଚାଟ୍ ଫାଷ୍ଟଫୁଡ଼ ଆଇଟମ୍ ବି ରହିଛି। ଆଉ ରଜର ମାହୋଲ ଦେଖିବାକୁ ଗଲେ ରଜ ପାନ ବି ରହିଛି, ଦେଖିବେ ଛୁଆମାନଙ୍କ ପାଇଁ ଖେଳନା କଣ୍ଢେଇ ସବୁ କିଛି ଆପଣ ଏଠି କିଣିପାରିବେ। ଆଉ ସୁନ୍ଦର ରହିଛି ଜିନିଷ, ସୁନ୍ଦର ସୁନ୍ଦର ଜିନିଷ ରହିଛି। ଆପଣମାନେ ଏଠାକୁ ଆସନ୍ତୁ। ହଁ, ଆଉ ଏପଟେ କୋଲା ରହିଛି। ଭାଇ, ଗୋଟେ କୋଲା ଗୋଟେ ଦିଅନ୍ତୁ। କୋଲା କୋଲା ଭାଇ ସରିଯାଇଛି। ହଁ, ଚାଲନ୍ତୁ ଆଗକୁ ଯିବା। ଆଉ କ'ଣ ଝିଅ ଖାଇବୁ? ହଁ, ଖେଳନା ଗଲାବେଳେ କିଣିବା, ଆଗ ବୁଲିଯିବା। ଆଉ ଆମେ ଆସିଥିଲୁ ଆକ୍ଚୁଆଲି, ଭାଇ ଭାଉଜ ଆମର ଆସିଥିଲେ, ମୁଁ ଆସିଥିଲି, ମୋ ଝିଅ ଆସିଥିଲା, ମୋ ଭଉଣୀ ଆସିଥିଲା। ଆଉ କିନ୍ତୁ ଏତେ ଭିଡ଼ରେ ସେମାନେ କୁଆଡ଼େ ଅଲଗା ହେଇଯାଇଛି, ମୁଁ ତାକୁ ଖୋଜୁଛି ବର୍ତ୍ତମାନ। ଆପଣ ଦେଖିପାରିବେ ଭିଡ଼ରେ ପାଉନି ଏପର୍ଯ୍ୟନ୍ତ, ତଥାପି ଖୋଜା ଜାରି ରଖିଛି। ଏପଟେ ଗୁପଚୁପ୍ ବି ରହିଛି, ବଢ଼ିଆ ସୁନ୍ଦର ଭାବରେ ଗୁପଚୁପ୍ ଭାଇ ଦେଉଛନ୍ତି ଆଉ ଖାଉଛନ୍ତି ବି, ବହୁତ ଭଲ ଲାଗୁଛି। ଆପଣମାନେ ଏଟାକୁ ଆସନ୍ତୁ ପ୍ରତିବର୍ଷ, ଆସନ୍ତାକାଲି ବି ଆସନ୍ତୁ। ରଜ ରହିଛି, ରଜ ପର୍ବ ବି ରହିଛି, ଏପଟେ ରଜ ପାନ ବି ରହିଛି। ଆଉ ଭାଇ, କେମିତି କ'ଣ ରଜ ପାନ ରହୁଛି? କେତେ ଟଙ୍କା ଲେଖା ରହୁଛି? 15-20। ଆଉ ଗୋଟେ
ପବିତ୍ର ରଜ ପର୍ବ ଏକ ଉତ୍ସବ ନୁହେଁ, ଏକ ସମ୍ବର୍ଦ୍ଧନା ପର୍ବ।
କ'ଣ ରହୁଛି, କେମିତି ଦେଖିବା ଟେଷ୍ଟ। ଏଇଟା ଦେଖିପାରିବେ ରଜ ପାନ ରହିଛି, କେମିତି କ'ଣ ରହିଛି ଏଇଟା ଟେଷ୍ଟ କରିବା, ତାପରେ ପରେ କହିବି। ଟିକେ ଖୋଲିବାକୁ ଟିକେ ଦେବେ ଭାଇ, ଟିକେ ରହୁଛି।
ପାଳନ ହେବା ପାଇଁ ଯାଉଛି। ଏହି ଅବସରରେ ଆମେ ଆଜି
ଏଇଟା ଆଜ୍ଞା ରଜ ପାନ ଏମିତି ତିଆରି ରହିଛି।
ଆହ୍ୱାନ କରିବେ ଡକ୍ଟର ରଶ୍ମି
ଦେଖିଲେ ରଜ ପାନ ବଢ଼ିଆ ସୁନ୍ଦର ଲାଗୁଛି, ମିଠା ରହିଛି। ମିଠା ପାନ କହିଲେ ଚଳିବ ରଜ ପାନ। ଆଉ କିଛି ଆପଣମାନଙ୍କୁ ଦେଖେଇବି ଆଜି।
ସାଗରିକା ଦାସ, ସାଗରିକା ଦାସ ତାଙ୍କୁ ଆହ୍ୱାନ କରିବି। ତାଙ୍କୁ ଏହି ଅବସରରେ
କେତେ ଗହଳି ରହିଛି ଖାଲି ଦେଖନ୍ତୁ। ଭାଇମାନେ ଆମର ଏଠି ଖାଲି କୋଲା ଖାଉଛନ୍ତି।
ମୋବାଇଲ ଏବଂ ପ୍ରଦାନ କରାଯାଉଛି। ମୁଁ ମଞ୍ଚ ଉପରେ ମୋନାଲିସା ବାରିକ,
ଗୁପଚୁପ ଖାଇବୁ?
ତାଙ୍କୁ ଏହି ଅବସରରେ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯିବ ସେମାନଙ୍କ ଦିବସ ଅବସରରେ।
ଏଇଠି ଖାଇବୁ ତ ଗୁପଚୁପ? ପାନ ଖାଇସାରେ ତାପରେ ଖାଇବୁ।
ଆମ ଗହଣରେ ଅଛନ୍ତି ଆମେ ସାମ୍ବାଦିକ।
ଏଠି ବି ଦେଖିପାରିବେ, ସେ ଦୋଳି ରହିଛି, ଦୋଳି ବି ଖେଳ ଚାଲିଛି। ଆଉ ବହୁତ ଭିଡ଼।
ସମ୍ମାନ ପରିବେଷଣ କରୁଛନ୍ତି ସୁଶାନ୍ତ କୁମାର ଶତପଥୀ, ତାଙ୍କୁ ଅତ୍ୟନ୍ତ ସମ୍ମାନ।
ଆଉ କପଡ଼ା ପତ୍ର ବି ମିଳିଯାଉଛି ଏଠି, ଦେଖିବେ ଆପଣ ଷ୍ଟେସନାରୀ କପଡ଼ା। ଗୋଟେ କପଡ଼ା ଦୋକାନ ରହିଛି, ବହୁତ ଦୋକାନ ରହିଛି।
ମୁଁ ଅନୁରୋଧ କରିବି ମଞ୍ଚକୁ ଆହ୍ୱାନ କରିବି ବଂଶୀଧର ଦାସ।
ଆପଣ ଆସିଲେ ଏଠି ରଜ ଦୋଳି ଖେଳିବା ସାଙ୍ଗକୁ ଅନ୍ୟ କିଛି ଜିନିଷ ବି ଏଠି କିଣିକି ନେଇପାରିବେ।
ବଂଶୀଧର ଦାସ,
ତେଣୁକରି ଆପଣମାନେ ନିହାତି ଭାବରେ ଆସନ୍ତୁ ପ୍ରତ୍ୟେକ ବର୍ଷ ରଜରେ।
ବଂଶୀଧର ଦାସଙ୍କୁ ଅନୁରୋଧ କରିବି ମଞ୍ଚକୁ ଆହ୍ୱାନ କରିବେ।
ଆସନ୍ତାକାଲି ବି ରହିଛି ରଜ ପର୍ବ।
ପ୍ରତିଷ୍ଠିତ ସମାଜସେବୀ, ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ବିଶିଷ୍ଟ ସ୍ତମ୍ଭକାର, ଲେଖକ, ବିଜ୍ଞ, ଅର୍ଥନୀତିଜ୍ଞ ଯୁକ୍ତ ପଞ୍ଚାନନ କାନନ ମହୋଦୟ, ଗୋପ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରକାଶ ଏବଂ ଏହି ଅନୁଷ୍ଠାନ ସହିତ ସମ୍ପୃକ୍ତ ଅନ୍ୟ ଦୁଇ ବନ୍ଧୁ ସଂଯୋଜକ ପ୍ରତାପ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣ, ଆଜି ଏ ରଜ ଉତ୍ସବକୁ ଉପସ୍ଥିତ କରି ଉପଭୋଗ କରିବାକୁ ଆସିଥିବା ଭାଇ ଓ ଭଉଣୀମାନେ, ଏହି ଅବସରରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି।
ଦେଖୁଥିବେ ବର୍ତ୍ତମାନ ଏଇଟା 24ତମ ରଜ ଉତ୍ସବର ରଜ ପର୍ବ ହେଉଛି କୋଣାର୍କ।
ଏହି ଗଣପର୍ବ ଓଡ଼ିଶାର ଆଧ୍ୟାତ୍ମିକ ଐତିହ୍ୟ ସଂସ୍କୃତିକୁ ମନେ ପକାଇ ଦିଏ ଏବଂ ମାଟି ମାଆକୁ ପୂଜା କରିବା ପାଇଁ ଘରେ ଘରେ ସମସ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ମା ଭଗବତୀଙ୍କ ଆଶୀର୍ବାଦରୁ ବିଗତ 24 ବର୍ଷ ଧରି ଉମେଶ ତାର ଉଦ୍ୟମ ଅବ୍ୟାହତ ରଖି ପ୍ରଥମ କରି ଏଠି ଆରମ୍ଭ କରିଥିଲା, ଯାହା ସେତେବେଳେ ସାରା ଭାରତବର୍ଷରେ ପ୍ରସାରିତ ହୋଇଥିଲା ଏବଂ ପ୍ରଚାରିତ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଅନୁଷ୍ଠାନ ତାକୁ ପାଳନ କରୁଛନ୍ତି। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି କାର୍ଯ୍ୟକ୍ରମର ଉତ୍ତରୋତ୍ତର ଉନ୍ନତି କାମନା କରି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ଆପଣମାନେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିବେ ଏବଂ ପୀଠର ବିକାଶରେ ମାନ୍ୟବର ବିଧାୟକ କଥା କରିବି ନିଶ୍ଚିତ ଭାବରେ ତାଙ୍କର ସହଯୋଗ ଅବ୍ୟାହତ ରଖିବେ, ଏ ପୀଠର ବିକାଶ ପାଇଁ ଟିକେ ଉଦ୍ୟମ କରିବେ। ଜୟ ହିନ୍ଦ।
ଆହ୍ୱାନ କରିବି ଯିଏ ଆମ ପାଇଁ ଭାଷା ସିଞ୍ଚନ କରିବା ଗୀତ ଭାଷାରେ ଭାଷାରେ ସାହିତ୍ୟ କବିତାକୁ ନେଇ ଉଦ୍ଧାର କରିବେ।
ଦେଖିପାରିବେ ରଜ ପର୍ବ କୋଣାର୍କର 24 ବର୍ଷର ରଜ ପର୍ବ, କୋଣାର୍କ ରଜ ଉତ୍ସବ ବହୁତ ଭିଡ଼ ଅଛି ଏବଂ ଏଠିକୁ ମଧ୍ୟ ବହୁତ ଅତିଥି ବୃନ୍ଦ ଆସିଛନ୍ତି।
କଥାରେ କଥାରେ କବିତାରେ କବିତା ତାଙ୍କ ଠାରୁ ଆମେ ଶୁଣିବା ଶ୍ରୀଯୁକ୍ତ ଜୟନ୍ତ କୁମାର ପାଣିଗ୍ରାହୀ।
ଆପଣମାନେ ସମସ୍ତେ ଜାଣିଥିବେ ଏବଂ ପରିଚିତ, ନାମ ଦେବାକୁ ପଡ଼ିବ ନାହିଁ। ତେଣୁକରି ଆହୁରି ବି ଭିଡ଼ ରହିଛି, ଦେଖନ୍ତୁ।
ଜୟ ଜଗନ୍ନାଥ।
ନିହାତି ଭାବରେ ଏଭଳି ଭିଡ଼ ରହିଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଆସନ୍ତୁ। ଆସନ୍ତାକାଲି ମଧ୍ୟ ରହିଛି ରଜ ପର୍ବ ଏବଂ ପ୍ରତ୍ୟେକ ବର୍ଷ ଆସନ୍ତୁ।